ସ୍ବାଭିମାନ ଅଞ୍ଚଳରେ ଶିକ୍ଷା କେନ୍ଦ୍ରରେ ଝୁଲୁଛି ତାଲା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମପୁଟ ଶିକ୍ଷା କେନ୍ଦ୍ରରେ ଝୁଲୁଛି ତାଲା। ଆଜି ସକାଳ ସମୟ 11ଟା 30 ମିନିଟ୍ ସମୟରେ ଆମେ ପହଞ୍ଚିଥିଲୁ କୁସୁମପୁଟ ଗ୍ରାମରେ ଥିବା ଶିକ୍ଷା କେନ୍ଦ୍ରକୁ। କିନ୍ତୁ ଦୁଃଖର ବିଷୟ, କୌଣସି ସରକାରୀ ଛୁଟି ଘୋଷଣା ନଥିବା ବେଳେ ଶିକ୍ଷା କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ପାଇଥିଲୁ। କିଛି ଛାତ୍ରଛାତ୍ରୀ ବାହାରେ ବାଟି ଖେଳୁଥିଲେ। ଆମେ ପିଲାଙ୍କ ନିକଟକୁ ଯାଇ ସାର୍ କୁଆଡ଼େ ଗଲେ ବୋଲି ପଚାରିବାରୁ ସାର୍ ଆସିନାହାନ୍ତି ବୋଲି କହିଥିଲେ। ଦୁଃଖର ବିଷୟ, ରାଜ୍ୟ ସରକାର ଶିକ୍ଷାର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କିଭଳି ଶିକ୍ଷାର ବିକାଶ ହେବ ଚିନ୍ତା କରୁଥିବା ବେଳେ ଏଠି ଶିକ୍ଷକଙ୍କ ମନ ହେଲେ ଶିକ୍ଷା କେନ୍ଦ୍ର ଖୋଲାଯିବ, ନହେଲେ ବନ୍ଦ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା, ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ଯଦି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଏହିପରି ଭାବେ ହେବ, ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଆଗାମୀ ଭବିଷ୍ୟତ କ'ଣ ହେବ, ତାହା ବର୍ତ୍ତମାନ ପ୍ରଶ୍ନର ବିଷୟ। ସରକାର ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛି, କିନ୍ତୁ ତାହା ମଧ୍ୟ କୁସୁମପୁର ଶିକ୍ଷା କେନ୍ଦ୍ରରେ ଆଜି ଆମେ ଦେଖିବାକୁ ପାଇନଥିଲୁ। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ report, dreams rider news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।